ଭୁବନେଶ୍ୱରରେ ସକାଳୁ ସକାଳୁ ଅସହ୍ୟ ତାତି। ସୂର୍ଯ୍ୟର ପହିଲି କିରଣ ବି ଅସହ୍ୟ ଗରମ ଅନୁଭୂତ ହୋଇଛି। ତାତି ବଢ଼ିବା ସହିତ ସକାଳ 8:30ଟାରେ 31 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାଜଧାନୀ ସମେତ ଅନ୍ୟ କିଛି ସ୍ଥାନରେ ବି ଭୀଷଣ ଗରମ ଅନୁଭୂତ ହେଉଛି। ଦିନ ବଢ଼ିବା ସହିତ ତାତି ବଢ଼ିବାରେ ଲାଗିଛି। ସେହିଭଳି 3 ଦିନ ହେଲା ଅସହ୍ୟ ଗରମ ଏବଂ ଗୁଳୁଗୁଳି ଯୋଗୁଁ ଆଉଟୁ ପାଉଟୁ ହେଲେଣି ରାଜଧାନୀବାସୀ। ଆହୁରି ମଧ୍ୟ ତାତି ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ଜଣାଯାଇଛି। ଅଧିକ ଅପଡେଟ୍ ପାଇଁ ମୌସୁମୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମୌସୁମୀ, ସକାଳ 8:30ଟାରେ 31 ଡିଗ୍ରୀ ତାପମାତ୍ରା, ପୁରା ଦିନରେ ଏହି ତାପମାତ୍ରା ଆହୁରି କେତେ ବଢ଼ିବ ବୋଲି କୁହାଯାଉଛି? କାରଣ ରାଜଧାନୀବାସୀ ଏହି ଖରାରେ ବା ଗରମରେ ହନ୍ତସନ୍ତ ହେଉଛନ୍ତି।
ନିହାତି ଭାବେ ସ୍ୱସ୍ତିକା, ଏ ତାପମାତ୍ରା ଆଗାମୀ ଦିନରେ ଆହୁରି 2ରୁ 3 ଡିଗ୍ରୀ ବୃଦ୍ଧି ପାଇବାର ସମ୍ଭାବନା ଅଛି। ସେ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ସକାଳ 9ଟାରୁ ଅପରାହ୍ନ 3ଟା ମଧ୍ୟରେ ଅଧିକ ଖରା ହଉଛି। ତାପମାତ୍ରା ସକାଳ 8:30 ସୁଦ୍ଧା ଯେମିତି ଆଜି ଭୁବନେଶ୍ୱରରେ 31 ଡିଗ୍ରୀ ରହିଛି, ତେଣୁ ସକାଳୁ ହିଁ ତାପମାତ୍ରା ବୃଦ୍ଧି ପାଉଛି। ତେବେ ବର୍ତ୍ତମାନ ରାଜ୍ୟରେ କାଳବୈଶାଖୀର ପ୍ରଭାବ କମିବ ମଙ୍ଗଳବାର ଠାରୁ, ଆଉ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଗରମ ବାୟୁ ପ୍ରବାହ ରହିବ। ସେଥିପାଇଁ ଦିନର ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ବୃଦ୍ଧି ପାଇବାର ସମ୍ଭାବନା ଅଛି। ଏଇ 2-3 ଦିନ ମଧ୍ୟରେ ତାପମାତ୍ରା କିଛି କିଛି ସ୍ଥାନରେ 2ରୁ 3 ଡିଗ୍ରୀ ଆହୁରି ବୃଦ୍ଧି ପାଇବ। ତେବେ ଗତକାଲି ଯେମିତି ବାରିପଦା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଥିଲା, ସେଠି ତାପମାତ୍ରା 39.4 ଡିଗ୍ରୀ ସେଲସିୟସ ଥିଲା। ଆଜି ଦିନର ତାପମାତ୍ରା ଯଦି ଆମେ କଥା କହିବା, ତାହେଲେ ସକାଳ 8:30 ସୁଦ୍ଧା ଭୁବନେଶ୍ୱର 31 ଡିଗ୍ରୀ ହେଇଗଲାଣି। ତାମାନେ ଆଜି ଆହୁରି ତାପମାତ୍ରା ବୃଦ୍ଧି ପାଇବ ଓ 40 ଡିଗ୍ରୀ ପାର କରିଯିବ ଦିନର ସର୍ବୋଚ୍ଚ ତାପମାତ୍ରା। ତେବେ ବର୍ତ୍ତମାନ ସମୟରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଟିକେ ଟେମ୍ପରେଚର କମିଛି, କିନ୍ତୁ ଅନ୍ୟ ସବୁଠି ଟେମ୍ପରେଚର ବୃଦ୍ଧି ପାଇବାରେ ଲାଗିଛି। 11, 12, 13, 14 ତାରିଖ ପର୍ଯ୍ୟନ୍ତ ଏଇ 4 ଦିନ ଡ୍ରାଏ ୱେଦର ରହିବ। କାଳବୈଶାଖୀ ବର୍ଷା ବି ବିଶେଷ ରହିବନି, କାରଣ ସନ୍ଧ୍ୟାବେଳେ କାଳବୈଶାଖୀ ବର୍ଷା ରହିଲେ ତା ପରଦିନ ତାପମାତ୍ରା ଟିକେ କମିବାର ସମ୍ଭାବନା ଥାଏ, କିନ୍ତୁ ତା ମଧ୍ୟ ଏବେ ଦେଖାଯିବନି, କାରଣ ଶୁଖିଲା ପାଗ ରହିବ, ଉତ୍ତପ୍ତ ରହିବ ପାଣିପାଗ ଆଉ ତାପମାତ୍ରା ବୃଦ୍ଧି ପାଇବ। ତେବେ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାକୁ ଆଜି ପାଇଁ ୟେଲୋ ୱାର୍ଣ୍ଣିଂ ରହିଛି, ଯେମିତି ରାୟଗଡ଼ା, ଗଞ୍ଜାମ, ଗଜପତି, ମାଲକାନଗିରି, ନବରଙ୍ଗପୁର। ସେଠି ସନ୍ଧ୍ୟା ସମୟରେ ବିଜୁଳି ଘଡଘଡି ସହ ବର୍ଷା ପବନର ସମ୍ଭାବନା ଅଛି, କିନ୍ତୁ ଆସନ୍ତାକାଲିଠୁ କାଳବୈଶାଖୀର ସମ୍ଭାବନା ମଧ୍ୟ ଅନେକ ସ୍ଥାନ ଗୁଡ଼ିକରେ ନାହିଁ। ତେଣୁ ଦିନ 9ରୁ ଅପରାହ୍ନ 3 ପର୍ଯ୍ୟନ୍ତ ଲୋକମାନେ ସତର୍କ ରୁହନ୍ତୁ। ଘରୁ ବାହାରକୁ ବାହାରିଲେ ସବୁ ଛତା ନିଅନ୍ତୁ, ପାଣି ବୋତଲ ନିଅନ୍ତୁ, କାରଣ ଏହି କିଛି ଦିନ ତାପମାତ୍ରା ବହୁତ ଅଧିକ ରହିବ, ଗରମ ବହୁତ ଅଧିକ ହବ ଓ ଝାଞ୍ଜି ମାରିଲା ଭଳି ଲାଗୁଛି। ଯଦି ଆପଣ ସକାଳୁ ବି ଘରୁ ବାହାରି ଯିବେ, ତାହେଲେ ବହୁତ ଗୁଳୁଗୁଳି, ତା ସାଙ୍ଗକୁ ଖରା ଅସହ୍ୟ କରୁଛି ଲୋକଙ୍କ ଜୀବନ, କାରଣ ସକାଳ ସମୟରେ ଆର୍ଦ୍ରତା ବହୁତ ଅଧିକ ରହୁଛି ବାୟୁମଣ୍ଡଳରେ, ପାଖାପାଖି 60ରୁ 90 ଭିତରେ ରହୁଛି, ଯାହାଫଳରେ ଗୁଳୁଗୁଳି ବହୁତ ଅଧିକ ରହୁଛି, ତା ସାଙ୍ଗକୁ ଏ ଖରା, ତେଣୁ ଅସହ୍ୟ କରିଦଉଛି ଜୀବନ ଯାତ୍ରା। ଆଉ ଯଦି ଗତକାଲି କଥା କହିବା ସ୍ୱସ୍ତିକା, ଗତକାଲି ବାରିପଦା ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରିଥିଲା 39.4 ଡିଗ୍ରୀ ସେଲସିୟସ। 9ଟି ସ୍ଥାନରେ 38 ଡିଗ୍ରୀ ଉପରେ ଥିଲା ତାପମାତ୍ରା। ତେଣୁ ଏ ତାପମାତ୍ରା ଆଜି ଆହୁରି ବୃଦ୍ଧି ପାଇବ, 40 ଡିଗ୍ରୀ ପାର କରିଯାଇପାରେ ଆଜି ଦିନର ସର୍ବୋଚ୍ଚ ତାପମାତ୍ରା। ଓ ଆସନ୍ତା କାଲି ଠାରୁ କାଳବୈଶାଖୀର ସମ୍ଭାବନା ମଧ୍ୟ ବିଶେଷ ଦେଖାଯାଉନାହିଁ ଆଗାମୀ 4ରୁ 5 ଦିନର ଯୋଉ ଫୋରକାଷ୍ଟ ଦେଇଛି ପାଣିପାଗ ବିଭାଗ। ତେଣୁ ଆହୁରି 5-6 ଦିନ ଆଗକୁ ଯଦି ଆମେ ଚିନ୍ତା କରିବା, ତାହେଲେ ତାପମାତ୍ରା 2ରୁ 3 ଡିଗ୍ରୀ ଆହୁରି ବୃଦ୍ଧି ପାଇବ, ତା ସାଙ୍ଗକୁ ଗୁଳୁଗୁଳି ମଧ୍ୟ ଅଧିକ ହବ। ତେଣୁ ସମସ୍ତେ ସତର୍କ ରହିବା ବର୍ତ୍ତମାନ ସମୟରେ ନିହାତି ଜରୁରୀ। ସ୍ୱସ୍ତିକା।
ଧନ୍ୟବାଦ ମୌସୁମୀ, ଆପଣଙ୍କର ତମାମ ସୂଚନା ପାଇଁ।